ପଞ୍ଚବଟୀରେ ମୋର ଘର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ଷୋହଳର ଲଙ୍କାନୁ ପବନ, ଜ୍ୟେଷ୍ଠ ଷୋହଳର ଲଙ୍କାନୁ ପବନ, ଛାଇ ମଧ୍ୟେ କୁମ୍ଭସାର ରମଣୀ ସାର, ପଞ୍ଚବଟୀରେ ମୋର ଘର। ମୁଁ ଗେହ୍ଲା ଭଉଣୀ, ମୁଁ ଯେ ଦଇତୁଣୀ, ମୁଁ ଗେହ୍ଲା ଭଉଣୀ, ମୁଁ ଯେ ଦଇତୁଣୀ, ଚାଲି ଆସ ଏଠି ଧୀର ରମଣୀ ସାର, ପଞ୍ଚବଟୀରେ ମୋର ଘର। ସୂର୍ପଣଖା ନାମ ମୋର, ବୟସ 16 17। ସୂର୍ପଣଖା ନାମ ମୋର, ବୟସ 16 17, ଏକାନ୍ତେ କରୁଛି ବିହାର ରମଣୀ ସାର, ପଞ୍ଚବଟୀରେ ମୋର ଘର। ବୋଲେ ସଦାଶିବ ଯୋଡ଼ି କର, ବୋଲେ ସଦାଶିବ ଯୋଡ଼ି କର, ଦୋଷ ଥିଲେ କ୍ଷମା କର ରମଣୀ ସାର, ପଞ୍ଚବଟୀରେ ମୋର ଘର। I love you. Panchavati ବନ ଆଜି ସୁନ୍ଦର ଲାଗୁଛି। ଯାଇ ଯାଇ ଗୋଦାବରୀକୁ ଯାଇ ସ୍ନାନ ସାରିଦିଏ। ଏକ ଦିନେ ସୂର୍ପଣଖା ଦଇତୁଣୀ ଆସି ହେ ଆହେ ଆସି, ଗୋଦାବରୀ ନଦୀରେ ସେ ସ୍ନାନ କଲା ବସି ହେ ଆହେ ବସି।
ଆରେ ଆରେ, କାହିଁ ନାହିଁ ନାହିଁ, ଅଗ୍ନି ବନବାସରେ ପୁଣି ମନୁଷ୍ୟର ପାଦ ଚିହ୍ନ। ଯାଏ ଯାଏ, ପଞ୍ଚବଟୀକୁ ଯାଏ ଦେଖି ଆସେ କଣ ବା ହୋଇଥିବ। ପାଦ ସଞ୍ଚାରିଣ ସେ ମନେ ବିଚାର, ମନୁଷ୍ୟର ପାଦ ଚିହ୍ନ ପଡ଼ିଲା ତ କାହିଁ? ପାଦ ସଞ୍ଜା ପାରି ବନ ଭିତରକୁ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ଏ ତ ମନେ ବିଚାର, ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଏବେ ନିଜନକୁ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି।
କେ ବନ ଦେଶରୁ ତୁମେ ଶିରୀ ଘେନି ସଙ୍ଗେ, ଏ ବନରେ ଭୁଲୁଅଛ ଅତି ପରଙ୍ଗେ। ଦୁର୍ଗମ ବନ ସହିତ ଅସୁରଙ୍କ ଘର, ଶିରେ ଜଟା ବାନ୍ଧି ହାତେ ଧନୁ ଶର ଧର। କେ ତୁମ୍ଭ ପିଅର କେ ତୁମ୍ଭ ଜନନୀ, ବୋଲେ ସଦା ଶିବ ଏହୁ କାହାର ରମଣୀ। ଯୁବକ, କେବଳ ତୁମେ ଆସିଅଛ, ତୁମର ପରିଚୟ ସଙ୍ଗେ ସଙ୍ଗେ ଏ ଯୁବତୀର ପରିଚୟ ମଧ୍ୟ ଦିଅ।
ଠିକ ଅଛି ସୁନ୍ଦରୀ, ଏବେ ମୋର ପରିଚୟ ଶୁଣ। ଶ୍ରୀରାମ ବୋଲନ୍ତି ଗୋ ଯୋଦ୍ଧା ଘର, ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର।
ହୃଦୟରେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ। କଣ ସତ୍ୟ କରାଇଲେ ଜାଣିଛ ସୁନ୍ଦରୀ?
କୁହ ଶ୍ରୀରାମ।
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ, 14 ବରଷ ରାମ ଯିବ ବନ ଘରେ। ପିତା ସତ୍ୟ ପାଲି ଆମ୍ଭେ ବନକୁ ଅଇଲୁ, 14 ବରଷ ଆମ୍ଭେ ବନରେ ରହିବୁ। କେବଳ ଦେଶରୁ ତୁ ଇଲୁ ସତ କହ, କଲେ ସଦା ଶିବ ନାଶ ଯାଉ ମୋ ସନ୍ଦେହ। ମୋର ପରିଚୟ ତ ପାଇଗଲ ସୁନ୍ଦରୀ, ଏବେ ତୁମେ କେଉଁ ଦେଶରୁ ଆସିଅଛ, ତୁମର ପରିଚୟ ଦିଅ।
ଠିକ ଅଛି ଶ୍ରୀରାମ, ଆପଣଙ୍କର ପରିଚୟ ତ ମୁଁ ପାଇଗଲି, ଏବେ ମୋର ପରିଚୟ ଶୁଣନ୍ତୁ। ମୁଁ ଗୋଟି ଗୋଟି କରି କହିଦେଉଛି। ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି, ତମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି। ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି, ଚନ୍ଦ୍ର ସୂର୍ଯ୍ୟ ପରା ମୋହର ମୁଖ ଜ୍ୟୋତି। ନୟନ ସତୀରେ ଯେବେ ଚାହିଁବନି ରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି।
ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି, ତତେ ଦେଖି ମଦନ ମୋ ଅଙ୍କେ ପିଟୁଅଛି। ଶୁଣ, ଅପୂର୍ବ ସୁନ୍ଦର ତୁ, ଅପୂର୍ବ ସୁନ୍ଦର ତୁ ବୀର ଧନୁର୍ଧର। ଏତେ କହି ସୂର୍ପଣଖା ଦର ହାସି ହୋଇ ବେନି ଜାନରୁ ବସନ ଦେଲା ଖସାଇ। ହେ ଯୁବକ, ଆସ, ବିଳମ୍ବ ନ କର ନାହିଁ, ଶୀଘ୍ର ଆସ। ଆସ ଆସ ହେ ଶ୍ରୀରାମ କର ହେ ରମଣ, ବୋଲେ ସଦା ଶିବ ଯାଉ ଏକା ମକର୍ଷଣ। ଯୁବକ ଆସ, ହେ ଯୁବକ ଆସ, ବିଳମ୍ବ ନ କର ନାହିଁ, ଶୀଘ୍ର ଆସ।
ନା ସୁନ୍ଦରୀ ନା, ତୁମେ ତୁମ ମନରେ ଯେଉଁ କଥା ଭାବୁଛ ସୁନ୍ଦରୀ, ସେହି କଥା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
କିନ୍ତୁ ଶ୍ରୀରାମ,
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ସୀତା ବିନୁ ଆନ ନେତ୍ର ନ ପଡ଼ଇ ମୋର। ତାହା ବିନା ନ ହରଇ ମୁହିଁ ପର ନାରୀ, ଏ ବଚନ ସତ୍ୟ ମୋର ଶୁଣରେ ସୁନ୍ଦରୀ। ଲକ୍ଷ୍ମଣ ବୀର ଅଟଇ ମୋର ସାନ ଭାଇ, ଦଇବେ ପତ୍ନୀ ତାହାର ସଙ୍ଗତରେ ନାହିଁ। ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ବୋଲେ ସଦାଶିବ ତାର ହୋଇବୁ ଭାରି।
ତାହେଲେ କାହିଁକି ବିଳମ୍ବ କରିବି, ଶୀଘ୍ର ଯାଏ।
ମୁଁ ତ ବିବାହିତ ସୁନ୍ଦରୀ, ତୁ ପାରୁଛୁ ଯେବେ ଲକ୍ଷ୍ମଣ ପାଶକୁ ଚାଲିଯା ସୁନ୍ଦରୀ।
ଠିକ ଅଛି ଶ୍ରୀରାମ, ତାହେଲେ ମୁଁ ଲକ୍ଷ୍ମଣ ପାଖକୁ ଯାଏ, କାହିଁକି ବିଳମ୍ବ କରିବି, ଶୀଘ୍ର ଯାଏ। ତାହା ଶୁଣି ସୂର୍ପଣଖା ଅଟୁ ମୋର ମନ ଅନୁରୂପେ ବର। ଅପୂର୍ବ ସୁନ୍ଦର ତୁ ହୋ, ଅପୂର୍ବ ସୁନ୍ଦର ତୁ ହୋ, ବୀର ଧନୁଧର। ଆସ ହୋ ଲକ୍ଷ୍ମଣ ମତେ କର ହେ ରମଣ, ବୋଲେ ସଦାଶିବ ଯାଉ ଏକା ମକଷଣ। ହେ ଯୁବକ, ଆସ, ବିଳମ୍ବ କର ନାହିଁ, ଶୀଘ୍ର ଆସ।
ନା ସୁନ୍ଦରୀ ନା, ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କିନାର ଖାର। ପ୍ରେମ ଭିକ୍ଷା ପାଇଁ ଚାଲି ଆସିଲୁ ସୁନ୍ଦରୀ ମୋରି ପାଖକୁ। କର ପତର କିନାର ଖାର, କି ଯୋଗେ ଆସିଲୁ ଆରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ଲକ୍ଷ୍ମଣ,
କର ପତର କିନାର ଖାର, କି ଯୋଗେ ଆସିଲୁ ଆରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
କଣ କହୁଛୁ?
ଚାଲିଯାଅ ସୁନ୍ଦରୀ, ଚାଲିଯାଅ। ରତନ ପରି ଚାପଧାରୀ ତାହାକୁ ଛାଡ଼ିଲୁ ସୁନ୍ଦରୀ, ତାହାକୁ ଛାଡ଼ିଲୁ। ମୁଁ କାଚ ବୋଲି ଜାଣି ନ ପାରି ମୋ ପାଖେ ଆସିଲୁ ଆରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ବନକୁ ଆସିଅଛି। ପଥ ଶ୍ରମରେ ଶରୀର ମୋର ଜ୍ଞାନ ନାହିଁ କିଛି। ଆରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ଲକ୍ଷ୍ମଣ, କଣ କହୁଛୁ?
ଚାଲିଯା ସୁନ୍ଦରୀ, ଚାଲିଯାଅ। ଦିନ ରାତି ମୋହର ନାହିଁ ଅବସର, ଦିନ ରାତି ମୋହର ନାହିଁ ଅବସର, କି ସୁଖ ପାଇବୁ ମୋହରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ମିଛ ଲକ୍ଷ୍ମଣ। ନା ଲକ୍ଷ୍ମଣ, ନା। ତତେ କିଏ କଲା ମନ ଚାରିରେ ଜଟାଧାରୀ, ତତେ କିଏ କଲା ମନ ଚାରିରେ ଜଟାଧାରୀ। ରୂପ ଦେଖିଲେ ପାଷାଣ ତରଳେ, ରୂପ ଦେଖିଲେ ପାଷାଣ ତରଳେ, ହୃଦୟ ଯାଉଛି ମୋ ଜଲି ଜଲି ଜଟାଧାରୀ। ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ମାରୁଅଛି କାମ ସାର, ମନ ହୁଏ ଅସ୍ଥିର, ମାରୁଛି କାମ ସାର, ମନ ହୁଏ ଅସ୍ଥିର, ଏ ଦେହ ଯାଉଛି ଜଲି ଜଲି ଜଲି। ହେ ଯୁବକ,
ହଁ ସୁନ୍ଦରୀ,
ଦିଶୁଅଛ ତ ରାଜକୁମାର ପରି, ହେଲେ ଏହି ରୂପ ଧାରଣ କାହିଁକି କରିଅଛ?
କଣ କରିବୁ ସୁନ୍ଦରୀ, ଅଯୋଧ୍ୟାରେ ପିନ୍ଧୁଥିଲୁ ପାଟ ପୀତାମ୍ବରୀ, ହେଲେ ବନସ୍ତ ମଧ୍ୟରେ କଣ ପାଟ ପୀତାମ୍ବରୀ ଶୋଭା ପାଇବ?
ଯୁବକ,
ନା ସୁନ୍ଦରୀ ନା, ଆମ୍ଭକୁ ଶୋଭା ପାଇବ ନାହିଁ। ପିତା ସତ୍ୟ କେବେ ପାଲନ ହେବ?
ଯୁବକ,
ଆମ୍ଭେ ପୁଣି ଅଯୋଧ୍ୟାକୁ ଯିବୁ, ସେହି ଦିନକୁ ଅପେକ୍ଷା କରିଅଛୁ ସୁନ୍ଦରୀ। ଆଉ ଗୋଟେ କଥା କହୁଅଛି ସୁନ୍ଦରୀ, ମନ ଦେଇ ଶୁଣ।
ଯୁବକ,
ଦାସୀ ଗୋ, କେହ୍ନେ ଦାସୀ, କେହ୍ନେ ଦାସୀ। ଏ ତୋହର ମନକୁ ପଚାର ଶୁଭ୍ରକେଶୀ ଗୋ, ଶୁଭ୍ରକେଶୀ, ଶୁଭ୍ରକେଶୀ। ତୋ ପରି ନାରୀକେ ଆଉ ନାହିଁ ତ୍ରିଭୁବନ। ତୋହର ରୂପକୁ ମୁଁ ଯେ ନୁହଇ ଭାଜନ। ଚଲ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ। କରପତ୍ର ଯୋଡ଼ି କହେ ସଦାଶିବ ବୈଶ୍ୟ। ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ ଯା ଫେରି ଯା ଶ୍ରୀରାମଙ୍କ ପାଶ। ତତେ ଛୁଇଁଲେ ରେ କୁଲ ଯିବ, ସୂର୍ଯ୍ୟବଂଶେ ପରାରେ କଳଙ୍କ ଲାଗିବ। ନ ରଖିବି ତତେ ମୋ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ଉର୍ମିଳା ପରାରେ ମୋର ଜୀବନ ଜୀବନ, ଅନ୍ୟ ନାରୀ ସାଙ୍ଗରେ ନ ବୋଲାଏ ମନ। ନ ରଖିବି ତତେ ମୋ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ନାରୀ ହୋଇ ତୁହିରେ କି କର୍ମ କରୁଛୁ, ନାରୀ ଜନ୍ମକୁ ତୁରେ କଳଙ୍କ ବୋଲୁଛୁ।
ଯା ଫେରି ଯା ଶ୍ରୀରାମଙ୍କ ପାଶ। ନା ସୁନ୍ଦରୀ ନା, ମୁଁ ତତେ ଗ୍ରହଣ କରିବି ନାହିଁ।
ତାହା ଶୁଣି ସୂର୍ପଣଖା ଗଲା ତ ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଇଲା ହେ ଲକ୍ଷ୍ମଣ ମତେ ନ ବୋଇଲା, ପ୍ରମୋଦ କରିନ ତୁମ ପାଶକୁ ପେଶିଲା। ମଦନ ଆରତେ ମୁଝେ ହୋଇଲଣି ବାଇ, ତୁମ୍ଭେ ମୋର କଥା ହେ ନ ଜାଣ ରଘୁସାଇ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ, ତିନି ପୁରେ ସମାନ ତାହାକୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର, ମତେ ବର ତେଳ ବନ୍ଧୁ ହୋଇବେ ତୁମ୍ଭର।
ଶାନ୍ତ ହୁଅ ସୁନ୍ଦରୀ, ଶାନ୍ତ ହୁଅ। ଗୋ କଥା ମାନ, ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ତୁଚ୍ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ତୁଚ୍ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ଆନ ପୁରୁଷକୁ ନ ବଡ଼ା ମତି, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ସୀତା ମୋର ଜୀବନ ଧନ,
ଇଏ ପୁଣି
ସୁନ୍ଦରୀ, ତା ବିନୁ କେହି ନାହିଁ ଅନ୍ୟ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମ ଦେହେ ମୋର ସୁନା ଦେହ ସୀତା, ଶ୍ୟାମ ଦେହେ ମୋର ସୁନା ଦେହ ସୀତା, ଝଟକେ ବାସନା ପ୍ରଣୟ ରୀତି, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ସୀତା ମୋର ଗଜ ମୁକୁତା, କାଚ ମାଲି ତୁ ରାଜା ସୁତା। ସୀତା ମୋର ଗଜ ମୁକୁତା, କାଚ ମାଲି ତୁ ରାଜା ସୁତା। ତୁ ରାଜକୁମାରୀ ମୁହିଁ ବନଚାରୀ, ତୁ ରାଜକୁମାରୀ ମୁହିଁ ବନଚାରୀ, କେମନ୍ତେ ଘଟିବ ତୋ ମନ କଥା, ତୋ କଥା ମାନ ରାଜକୁମାରୀ ଗୋ, କଥା ମାନ ରାଜକୁମାରୀ। ସୁନ୍ଦରୀ, ତୁ ଯେଉଁ ଅଭିପ୍ରାୟ ନେଇକି ମୋ ନିକଟକୁ ଆସିଥିଲୁ, ସେହି ନିକଟରେ ତୁ ଫେରିଯା ସୁନ୍ଦରୀ, ତୁ ଫେରିଯା।
ସମସ୍ତ ମନି ରାମ, ମାନିଯା ରାମ, ମାନିଯା।
ନା ସୁନ୍ଦରୀ ନା।
ଏଡ଼େ ଯଶ ଛାଡ଼ି ରାମ କରୁ କାରଣ, ସୀତାକୁ ଖାଇଲେ ତ ସରିବ ବଡ଼ପଣ। ଏତେ କହି ନିଜ ରୂପ ଧରି ରାକ୍ଷସ।
ଭୟ ପାଇ ରାମ ପଛେ ଲୁଚିଲା। କହୁଛି ଶାନ୍ତ ହୋଇଯା ରାକ୍ଷସୀ। ଦେଖିଣ ଶ୍ରୀ ରାମଚନ୍ଦ୍ର ହେଲେ କ୍ରୋଧ। ବୋଲେ ସଦା ଶିବ ମତେ ରଖ ଚାପ ଧର। ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଲ। ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଲ। ଦେବ ଛାମୁ ଘୁରାଇଲେ ସଉକି।
ନାସ୍ତି କରନ୍ତେ କୋପ କରେ ରାକ୍ଷସ। ଭାଇ ଲକ୍ଷ୍ମଣ। ଆଜ୍ଞା ଭାଇ। ସୀତାଙ୍କୁ ଡରାଉଛି ଲକ୍ଷ୍ମଣ ତୁ। ଚକ୍ର ପ୍ରାୟ କରିଣ ବୁଲାଇ ବେନି ପା। ନାସିକା ଶ୍ରବଣେ ବେଗେ ଛେଦ ହୋଏ। ବୋଲେ ସଦାଶିବ ଭାଇ ପ୍ରଧାନ କର। ଭାଇ ଲକ୍ଷ୍ମଣ। ଆଜ୍ଞା ଭାଇ। ସୀତାଙ୍କୁ ଯେ ଡରାଉଛି ସେହି ରାକ୍ଷସୀ ଭାଇ, ତୁମେ ଶୀଘ୍ର ନାସାକର୍ଣ୍ଣ ଛେଦନ କର ଭାଇ। ଯଥା ଆଜ୍ଞା ଭାଇ। ଏହା ଶୁଣି ଲକ୍ଷ୍ମଣ ବେଗେ ଚଲିଗଲେ। ଶୂର୍ପଣଖା କେଶ ଧରି ଭୂମିରେ ମାରି ଭୟ ପାଇ ରାକ୍ଷସୁଣୀ କଲା ଗରଜ। ତୀକ୍ଷ୍ଣ ଶର ଧରି ଡକା ଦିଲେ ନାସା। ଦଇ ତୁଳି ବଦନ ଦିଶିଲା ଅସୁନ୍ଦର। ନାସା କର୍ଣ୍ଣ ରୁଧିର ବହଇ ଧର। ଦଇ ତୁଳି ବଦନ ଦିଶିଲା ଅସୁନ୍ଦର। ନାସା କର୍ଣ୍ଣ ରୁଧିର ବହଇ ଧର। କହେ ବୈଶ୍ୟ ସଦାଶିବ ଶୁଣ ସୁଜ୍ଞଜନ। ଏହୁ କଥା ସଂସାରେ ଅଟଇ ବିଡ଼ମ୍ବ। ଆରେ ରାକ୍ଷସୀ, ମିଛଟାରେ କରୁଥିଲୁ ବିଲାପ, ଏଥର ପାଇଛୁ ତ ତୋ ଶାସ୍ତି।
ଛାଡ଼ିଦିଅ ଲକ୍ଷ୍ମଣ, ଛାଡ଼ିଦିଅ।
ନା ମାତା ନା।
ହେ ସ୍ୱାମୀ, ତୁମ୍ଭେ ଲକ୍ଷ୍ମଣଙ୍କୁ କହ, ସେହି ରାକ୍ଷସୀଙ୍କୁ ଛାଡ଼ିଦେବେ।
ଭାଇ ଲକ୍ଷ୍ମଣ, ଛାଡ଼ିଦିଅ ଭାଇ। ଭାଇ।
ଦେଖି ଗୌରୀ ସୀତାରାମ ହରଷ ହୋଇଲେ।
ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଳାଇ। ଦୋଷ ଅନୁରୂପେ ଶାସ୍ତି ପାଇଲା ତ ସେହି। ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ। ସର୍ବନାଶ ଯିବ ସବୁ ସୁକୃତ ଭୁଲିବ।
ଭାଇ ଲକ୍ଷ୍ମଣ, ସେ ତ ଦୋଷ ଅନୁରୂପେ ଶାସ୍ତି ପାଇସାରିଛି ଭାଇ, ସେ ତାକୁ ଛାଡ଼ିଦିଅ ଭାଇ।
ଠିକ ଅଛି ଭାଇ। ରାମ ଆଜ୍ଞା ପାଇ ହାସେ